ଦର୍ଶକ ବନ୍ଧୁ, ମୋ ନାଁ ଲିନିମା। ମୋର ବୟସ ପ୍ରାୟ 44ରୁ 45 ବର୍ଷ ଥିଲା। ମୁଁ ବାଥରୁମରେ ଗାଧୋଉଥିଲି। ସେହି ସମୟରେ ଜଗା ସଫା କରୁଥିବା ବେଳେ ମୋ ତକିଆ ହଟାଇଥିଲା। ତା ତଳେ ଗୋଟିଏ ବିଚିତ୍ର ଜିନିଷ ଜଗା ଦେଖିଲା, ଯାହାକୁ ଜଗା ପୂର୍ବରୁ କେବେ ଦେଖିନଥିଲା। ସେ ଦେଖୁଥିଲା ଏକ ରବରର ଖେଳନା, ଯାହା ସାହାଯ୍ୟରେ ମୁଁ ମୋର ଏକୁଟିଆପଣକୁ ଦୂର କରିବା ପାଇଁ ରଖିଥିଲି। ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ଗୋଟେ ନକଲି ଘୋଡ଼ା ଜଗା ହାତରେ ଥିଲା। ସେ ଏହାକୁ ତଳ ଉପର କରି ଦେଖି ଭାବୁଛି, ଏଇଟା କ'ଣ? ଜଗା ତାର ଆକାର ଦେଖି ବୁଝିବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାକୁ ଦେଖିବା ପରେ ସେ ଆଶ୍ଚର୍ଯ୍ୟ ହୋଇଗଲା। ଏହି ସମୟରେ ମୁଁ ବାଥରୁମରୁ ବାହାରିଲି। ମୁଁ ଜଗା ହାତରେ ସେଇ ଜିନିଷ ଦେଖି କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଭାବିଲି, ସେ କିପରି ତକିଆ ତଳୁ ତାକୁ ପାଇଲା। ଜଗା ଏହାକୁ ଦେଖି ମୋ ଆଗରେ କିଛି ବି ଲାଜ ନ କରି ତାକୁ ଧରି ଛିଡ଼ା ହୋଇଥିଲା, କାରଣ ସେ ଅତି ଭୋଲା ଥିଲା। ସେ କିଛି ବୁଝିପାରୁନଥିଲା। ସେ ମୋତେ ପଚାରିଲା, ମାଲକିନ, ଏହା କ'ଣ? ମୁଁ ଭାବିଲି ତାକୁ କ'ଣ ଉତ୍ତର ଦେବି। ମୁଁ କହିଲି, କାହିଁକି, ତୁମକୁ ଦେଖାଯାଉନି ଯେ ଏହା କ'ଣ? ସେ କହିଲା, ମାଲକିନ, ଏହା ଦେଖିବାକୁ ଅଜବ ଲାଗୁଛି, କିନ୍ତୁ ଏହା ଏମିତି କ'ଣ? ମୁଁ ଏବେ ତାର ସବୁ ମଜା ନେବାକୁ ମନରେ ଭାବିଲି। ମୁଁ କହିଲି, ତୁମକୁ କିପରି ଲାଗୁଛି? ସେ କହିଲା, ଦେଖିବାକୁ ଏହା ଲିଙ୍ଗ ଭଳି ଲାଗୁଛି। ମୁଁ କହିଲି, ହଁ, ଯେପରି ଭାବୁଛ ସେହିପରି ହିଁ। ତାପରେ ଜଗା ପଚାରିଲେ, ମାଲକିନ, ଏଇଟା କାହାର? ଏହା ଶୁଣି ମୁଁ ଜୋରରେ ହସି ପଡ଼ିଲି। କହିଲି, ପାଗଳ, ଏଇଟା କାହାର ହେବ? ଇଏ କେଉଁ ଶରୀରରୁ ଆସିବା ଅସମ୍ଭବ। ଏଇଟା ରବରର। ସେ କହିଲେ, ଆଚ୍ଛା ମାଲକିନ, ଏଇଟା ଏଠାରେ କାହିଁକି ଅଛି? ଏଇଟା କ'ଣ ବ୍ୟବହାର ହେଉଛି? ମୁଁ ମୁଣ୍ଡରେ ହାତ ଦେଇ କହିଲି, ଆରେ ପାଗଳ, ମୁଁ କିପରି ବୁଝାଇବି, ତୁମେ ଯେମିତି ପ୍ରଶ୍ନ କରୁଛ। ମୁଁ କହିଲି, ଏହା ସମ୍ଭୋଗ କାମରେ ଆସେ। ଜଗା କହିଲେ, ମାଲକିନ, ଏହାକୁ କିଏ ବ୍ୟବହାର କରେ? ଆରେ ପାଗଳ, ମୁଁ ବ୍ୟବହାର କରେ। ବାସ୍, ଏବେ ଆଉ ଅଧିକ ପ୍ରଶ୍ନ ନ କରି, ଏମିତି ଜିନିଷ ମାର୍କେଟରେ ଆଉ ଅନଲାଇନରେ ମିଳେ। ଲୋକମାନେ ନିଜର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରନ୍ତି। ଆଉ ତୁମ ପାଖରେ ତ ଥିବ। ଜଗା କହିଲା, ହଁ ଅଛି। ମୁଁ କହିଲି, ଦେଖିବା କେମିତି ହେଇଛି ସେଇଟା। ଜଗା ଲାଜ କରି ମନା କରୁଥିଲା, କିନ୍ତୁ ମୁଁ ବାଧ୍ୟ କରି ଟଣାଟଣି କଲା ଭିତରେ ତାର ଖୋଲିଗଲା। ତାର ଜିନିଷ ଦେଖି ମୋ ମନରେ ଅନେକ ଆଶା ଜାତ ହେଲା। ମୁଁ ଜଗାକୁ ପଚାରିଲି, ଆଗରୁ କେବେ କାମରେ ଲଗାଇଛୁ ତାକୁ? ଜଗା କହିଲା, ହଁ, ବହୁତ କରିଛି। ମୁଁ କହିଲି, ମୋ ସହିତ ଟିକେ କର, ଦେଖିବା କେମିତି ଲାଗୁଛି। ଜଗା ମନା କରି କହିଲା, ନାଇଁ ମାଲକିନ। ଏବେ ଜଗାକୁ ଏଇଭଳି ଉତ୍ତେଜିତ କରିଦେଲି। ପରେ ଆମ ମଧ୍ୟରେ ଘଟିଥିବା ପ୍ରଥମ ଶାରୀରିକ ସମ୍ପର୍କ ଥିଲା। ଏହି ସମ୍ପର୍କ ଏଇଠି ଶେଷ ହୋଇନଥିଲା। ଏହାପରେ ମୋ ସହିତ ଘଟଣା ହେବା ପରେ ଜଗାକୁ ଅନେକ ସ୍ଥାନରେ କିପରି କାମ କରିବାକୁ ପଡ଼ିଲା ଏବଂ ସେ କିପରି ଅନେକ ସମସ୍ୟାରେ ପଡ଼ିଲା, ସେଥିରୁ କିପରି ମୁକ୍ତି ପାଇଲା, ସବୁ ବିବରଣୀ ଜଣାଇବି। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ କାହାଣୀ ଆରମ୍ଭ କରୁଛି। ବିହାରର ଗୟା ଜିଲ୍ଲାର ଗୋଟେ ଛୋଟ ଗ୍ରାମରେ ରହୁଥିବା ଜଗା ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲା। ସେ ଏକ ସରଳ ମଣିଷ। ଗାଁରେ ଚାଷବାଡ଼ି କିମ୍ବା ମଜୁରୀ କାମ କରୁଥିଲା। କିନ୍ତୁ ତାର ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ତାର ମାମାଙ୍କ ସହ କଥା ହେଲା। ତାର ମାମା ମୁମ୍ବାଇରେ ରହୁଥିଲେ ଆଉ ଆମ ଘରେ ମାଳି ଭାବେ କାମ କରୁଥିଲେ। ସେ ଜଗାକୁ କହିଲେ, ତୁ ଏଠାକୁ ଆସ, ମୁଁ ତୋତେ କାମ ଦେବି। ଜଗା ମୁମ୍ବାଇ ଆସିଲା। ମୁମ୍ବାଇର ଚକାଚକ ଦେଖି ସେ ଭୟଭୀତ ହୋଇଯାଇଥିଲା। ଯେତେବେଳେ ମାମା ମୋ ସ୍ୱାମୀ ସହ କଥା କଲେ ଏବଂ ଜଗାକୁ ଚାକର ଭାବେ ଆମ ଘରେ ରଖାଇଲେ, ଘରର ସମସ୍ତ କାମ କରିବା ପାଇଁ ଜଗାକୁ ଗୋଟେ ରୁମ୍ ଦିଆଯାଇଥିଲା। ମୋ ସ୍ୱାମୀ ବ୍ୟବସାୟୀ ଚଲାଉଥିଲେ ଆଉ ସେମାନେ ମାସରେ 15-20 ଦିନ ଘରୁ ବାହାରେ ରହୁଥିଲେ। ଘରେ କେବଳ ମୁଁ, ମୋର 44-45 ବର୍ଷ ବୟସ ଥିଲା ଏବଂ ମୋର ଗୋଟେ ଝିଅ ଥିଲା, ଯିଏ ବାଙ୍ଗାଲୋରରେ ରହି ପଢ଼ୁଥିଲା। ଘରେ କେବଳ ମୁଁ ଏବଂ ଜଗା ରହୁଥିଲୁ। ମୁଁ ସ୍ୱଭାବରେ ବହୁତ ଭଲ ଥିଲି। ଯଦି ମୁଁ ଆଧୁନିକ ଏବଂ ମଡେଲ ସହରରେ ରହୁଥିଲି, ତଥାପି ମୁଁ ଜଗାକୁ ଘରର ଏକ ସଦସ୍ୟ ପରି ବ୍ୟବହାର କରୁଥିଲି। ଏହାପରେ ସେଇଦିନ ଘଟିଥିବା ଘଟଣାରୁ ମୋର ନକଲି ଜିନିଷର ଆବଶ୍ୟକତା ଆଉ ନଥିଲା। ଏବେ ମୁଁ ଜଗା ଉପରେ ନିର୍ଭର କରୁଥିଲି ଆଉ ସେ ବି ନିଜର ଭୋକ ଶାନ୍ତ କରୁଥିଲା। ଜଗା ମଧ୍ୟ ବିଶ୍ୱାସୀ ଚାକର ଭାବରେ ମୋର ସେବା କରୁଥିଲା। ବଦଳରେ ମୁଁ ତାକୁ ଟଙ୍କା ଦେଉଥିଲି। ତୋର ଆବଶ୍ୟକତା କିଛି ଥିଲେ ମୋତେ କହିବୁ। ମୁଁ ଉଚ୍ଚଶିକ୍ଷିତ ମହିଳା ଥିଲି। ମୁଁ ମୋର ଫ୍ରେଣ୍ଡ ଏହିପରି ଗୋଟେ ପାର୍ଟିରେ ଯୋଗ ଦେଉଥିଲି। ଗୋଟେ ଦିନ ମୋର ଘରେ ଗୋଟେ ପାର୍ଟି ଥିଲା। ମୋର 3 ଜଣ ଫ୍ରେଣ୍ଡ ଆସିଲେ। ସମସ୍ତେ ମଜା କରୁଥିଲେ, ଖାଇଲେ ଓ ପିଇଲେ। ସେହି ସମୟରେ ଜଗା କାମରେ ବ୍ୟସ୍ତ ଥିଲା। ମୋର ଜଣେ ସାଙ୍ଗ ସୀମା, ସେ ଜଗାକୁ ନଜର ପକେଇ ସାରିଥିଲା। ସେ କିଛି କଥା ହେବା ପାଇଁ କିଚେନକୁ ଯାଇ ଜଗା ସହ କଥା ହେବା ଆରମ୍ଭ କଲା। ସେ ଜଗା ସହିତ ମଜା କରୁଥିଲା। ସେହି ସମୟରେ ମୁଁ ଯାଇ ସେଠି ପହଞ୍ଚିଗଲି। ସୀମା ମୋତେ କହିଲା, ଏଇ ଚାକର ତ ଭଲ ହୋଇଛି, ମୋତେ ଟିକେ ଦେ, ମୋର ଟିକେ ସେଇ କାମ କରିଦଉ। ତୁ ତ ଜାଣିଛୁ ମୋ ସ୍ୱାମୀ ବାହାରେ ପଡ଼ି ରହୁଛନ୍ତି। ମୋର ବହୁତ ମନ ହେଉଛି, ମୁଁ ତାକୁ ଘରକୁ ନେଇଯିବି।
ଓ ମୋର ଘରେ ତାକୁ ଚାକର ଭାବରେ ରଖିବି। ମୁଁ ହସି କହିଲି, ନା ପାଗଳ, ଏହା ସମ୍ଭବ ନୁହେଁ। ସେ ଏଇଠି କାମ କରିବ। ସୀମା କହିଲା, ମୋତେ ଟିକେ ସାହାଯ୍ୟ କର, ତୋର କ'ଣ ଯାଉଛି? ମୁଁ ତାକୁ ଟଙ୍କା ଦେବି, ତୁ ତା ସହିତ କଥା କର। ସୀମାର ଏଇ କଥା ଶୁଣି ମୁଁ ଜଗାକୁ ଏଇ କଥା ପଚାରିଲି। ସେ କହିଲା, ମାଲକିନ, କ'ଣ କହୁଛ? ମୁଁ ତୁମ ସହ କରୁଛି ବୋଲି ସମସ୍ତଙ୍କୁ କରିବି? ମୁଁ କହିଲି, ହଁ, ଅସୁବିଧା କ'ଣ? ସେ ଟଙ୍କା ଦେବ କହୁଛି, ଆଉ ସେ ବି ମୋରି ପରି ସୁନ୍ଦର, ତୁମକୁ ବି ମଜା ମିଳିବ ଆଉ ଟଙ୍କା ମିଳିବ। ଜଗା ଆଗରୁ ଗାଁରେ କେତେ ଗାତ କରିଥିଲା, ତାର କ'ଣ ଯାଉଛି? ସେ ରାଜି ହୋଇଗଲା। ସେଦିନ କିଛି ଆଉ ହୋଇପାରିଲା ନାହିଁ। ପରଦିନ ମୁଁ ବାହାରେ ବସିଥିଲି। ସୀମା ଆସି ପହଞ୍ଚିଲା। ମୁଁ ବାହାରେ ବସି ସେମାନଙ୍କୁ ଘରକୁ ଯିବାକୁ ଦେଲି। ସୀମା ଜଗା ସହ ମିଶିଲା ପରେ ଆସି କହିଲା, କ'ଣ ମାଲ ଘରେ ରଖିଛୁ? ସେ ତ ଆଜି ମୋତେ ପୁରା ଆକାଶରେ ଉଡ଼ାଇଲା। ମୋତେ ବହୁତ ଖୁସି ଦେଲା। ଏମିତି ଆଜି ଯାକ ଅନୁଭବ କରିନଥିଲି। ତୁ ତାକୁ ମୋତେ ଦେଇଦେ, ମୁଁ ତାକୁ ମୋର ଘରେ ଚାକର ରଖିବି। ମୁଁ କହିଲି, ନାଇଁ, ସେମିତି ହୋଇପାରିବ ନାହିଁ, ସେ ଏଇଠି ରହିବ। ସୀମା ଚାଲିଗଲା, କିନ୍ତୁ ସୀମାକୁ ଜଗା ଦେଇଥିବା ମଜାକୁ ସେ ବାର ବାର ନେବାକୁ ଚାହିଁଲା। ସେ ମୋତେ ସବୁବେଳେ ସେଇ କଥା କହିବାକୁ ଲାଗିଲା। ଜଗାଠାରୁ ମଜା ମୁଁ ପାଉଥିଲି, ସେଥିପାଇଁ ମୋତେ ସୀମାର ଏଇ କଥା ଭଲ ଲାଗୁନଥିଲା। ମୁଁ ଜଗାକୁ ମନା କରି କହିଲି ସୀମାକୁ ସିଧା ମନା କରିଦେବାକୁ। ଜଗା ମନା କଲା ପରେ ବି ସୀମାର ନିଶା ଖସି ନଥିଲା। ସେ ଅଲଗା ରାସ୍ତା ବାଛିଲା। ସେ ଅଲଗା ନମ୍ବରରୁ ଫୋନ କରି ମୋ ସ୍ୱାମୀକୁ ସବୁ କଥା କହିଦେଲା ସେ ଯେ ତୁମ ସ୍ତ୍ରୀ ତୁମ ଚାକର ସହିତ ଏମିତି ଏମିତି କାମ କରୁଛି। ମୋ ସ୍ୱାମୀ ତୁରନ୍ତ ଚାକର ଜଗାକୁ ଘରୁ ବାହାର କରିଦେଲେ। ମୁଁ ଜଗାକୁ କହିଲି, ତୁମେ ଚିନ୍ତା କରନି, କାମ ତୁମକୁ ମିଳିଯିବ। ହେଲେ ତୁମେ ମୋ ସହିତ ଯୋଗାଯୋଗ ରଖିବ। ତୁମର ଯାହା ଦରକାର ମୋତେ କହିବ। ଯେତେବେଳେ ମୁଁ ଡାକିବି ଆସିବ, ରାତି ହେଉ କି ଦିନ। ସୀମା ଯେତେବେଳେ ଜାଣିଲା ଜଗାର ଆଉ କାମ ନାହିଁ, ସେ ଜଗାର ମାମୁଁ ସହିତ କଥା ହୋଇ ମାମୁଁକୁ ଟଙ୍କା ଦେଇ ଜଗାକୁ ଘରେ ରଖିବାକୁ କଥା ପକାଇଦେଲା। ଜଗା ଜାଣିନଥିଲା ଯେ ସେ ସୀମାର ଘର ବୋଲି, କିନ୍ତୁ ସେ ମାମୁଁକୁ ମନା କରିପାରିଲା ନାହିଁ। କ'ଣ କହି ମନା କରିଥାନ୍ତା? ସୀମା ଜଗାର ଭଲରେ ଦିନରାତି ସେବା ନେଲା, କାରଣ ଘରେ ଆଉ କେହି ନଥିଲେ। ଏମିତି ସୀମା ତାର ସାଙ୍ଗସାଥି ସମସ୍ତଙ୍କ ସହିତ ଜଗାକୁ ଲଗାଇଦେଲା। ଜଗାକୁ ଗୋଟେ ଖେଳଣା ପରି ବ୍ୟବହାର କରିଚାଲିଲେ। ଜଗା ଚାହିଁ ବି ସେ କାମରୁ ବାହାରି ପାରିଲା ନାହିଁ, କାରଣ ସୀମା ତାକୁ ଧମକ ଦେଇ କହିଲା, ଯଦି ତୁ ଯିବା କଥା କହିବୁ, ତତେ ମିଛ କେସ୍ରେ ଫସାଇଦେବି। ମୋ ପାଖରେ ଏତେ ଟଙ୍କା ଅଛି, ତତେ ଜୀବନ ସାରା ଜେଲ୍ ଭିତରେ ରଖିବି, ବାହାରକୁ ବାହାର କରେଇ ଦେବି ନାହିଁ। ଜଗା ବିଚାରା ଡରି ଯାଇଥିଲା। ଦିନେ ଯାହା ଯେମିତି କରି ଜଗା ଆସି ମୋତେ ସବୁ କଥା କହିଲା। ମୁଁ ତାକୁ କହିଲି, ମୁଁ ଯେମିତି ଯେମିତି କହିବି ସେମିତି କରିଚାଲ, ମୁଁ ତୋ ପଛରେ ଅଛି। ଗୋଟେ ଗରିବ ଗାଉଁଲି ପିଲା ମୋ ପାଇଁ ଆଜି ଫସିଯାଇଛି। ମୋର କହିବା ଅନୁସାରେ ଜଗା ସେମିତି କଲା। ସେଦିନ ସୀମା ପୁରା ନିଶାରେ ଜଗା ସହିତ କରିବାକୁ ଚେଷ୍ଟା କଲା, କିନ୍ତୁ ଜଗା ମନା କରିବାରୁ ଜଗାକୁ ଥାପଡ଼ ମାରି ଯେତେ ଚେଷ୍ଟା କଲା, ଜଗା ମାନିଲା ନାହିଁ। ରାତି ଯାହା ଯେମିତି କଟିଗଲା। ସକାଳୁ ଜଗା ଦେଖେ ଘରେ ପୋଲିସ ଆସି ଜଗାକୁ ସୀମା ସହିତ ଜୋର ଜବରଦସ୍ତ କରୁଥିବା ଅଭିଯୋଗରେ ଥାନାକୁ ନେଇ ତା ସହିତ ମାରପିଟ କରିଲେ। ଜଗା ଆଗରୁ ଜାଣିଥିଲା ଯେ ତା ସହିତ ଏମିତି ହେବ, ସେ ଚୁପ୍ ଥିଲା। ତାପରେ ଯେଉଁ କାମ ମୋତେ କରିବାର ଥିଲା। ଥାନାରେ ଜଗାର ବେଲକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟେ ଗାଉଁଲି ଗରିବର ଥାନାକୁ ଜଗାର ବକିଲକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବକିଲ ଆସି ଗୋଟେ ଭିଡିଓ ଅଧିକାରୀଙ୍କୁ ଦେଖାଇଥିଲେ। ଭିଡିଓ ସେଇଦିନ ରାତିର ଥିଲା। ମୁଁ ଜଗାକୁ କହିବା ଅନୁସାରେ ଜଗା ଆଗରୁ ମୋବାଇଲରେ ଲୁଚାଇ ରଖିଥିଲା। ସେଇ ଭିଡିଓ ଦେଖି ସୀମାକୁ ଥାନାକୁ ଡକାଗଲା। ଏମିତି କଥା ବାହାରିବାରୁ ସୀମା ମୋ କଥା ବି ଥାନାରେ କହିଲା ଯେ ଜଗା ସହିତ ମୋର ବି ସମ୍ପର୍କ ଅଛି। କିନ୍ତୁ ଜଗା ଏଇ କଥାକୁ ସିଧା ମନା କରି କହିଲା, ଏଇ ମାଲକିନ ବହୁତ ଭଲ। ମୁଁ ଜଗା କହିବା ଅନୁସାରେ ବାହାରି ଆସିଲି। ପରେ ଆଖପାଖ ଲୋକ ଏଇ ବିଷୟରେ ବହୁତ ଆଲୋଚନା କଲେ। ହେଲେ ମୋ ପାଇଁ ଗରିବ ଲୋକଟି ଆଜି ଶାନ୍ତିରେ ଜୀବନ କାଟୁଛି। ଜଗା ପାଇଁ ମୁଁ ଆଜି ବି ପାଗଳି। ଦିନେ ଦିନେ ମୁଁ ତାକୁ ନେଇକି ହୋଟେଲ ଯାଏ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଧନ୍ୟବାଦ।